ପାଇଲି ମୋ ପଇସା ନା ତୋ ପଇସା?
ପଇସା ଦେ, ପଇସା ଦେ।
କଣ?
ନା, ମଜା କଲେ ସତରେ ପଇସା ମୋର।
ନା ନା, ସେମିତି ହବନି, ସେମିତି ହବନି। ମୋର ମାନେ ସେଟା ମୁଁ ଜାଣିନାହିଁ। ମୁଁ ଏଇଠି ପଇସା ପାଇଲି ମାନେ ମୋର।
ମାନେ ପଇସା ମୋର ହେ।
ପଇସା ପାଇଲି ମାନେ ମୋର।
ଭାଇ, ବିଶ୍ୱାସ କର ଭାଇ, ଘର ସକାଳ ଯାଇକି ମୋ ବୋଉ ପାଖରେ ପଇସା ନେଇ ଆସିଥିଲି ତ ଆମ ବୋଉ କହିଲା।
ବୋଉ ପାଖରେ ତୁ କାଇଁ ସେତେବେଳେ କହିଲୁନି ତ ପଇସା ମୋର ହଜାଇଥିଲା ବୋଲି?
ସେତେବେଳେ ମାନେ ମୁଁ ଜାଣିଛି ନା, ମୋର ଗାତେ ଆସିଥିଲି ସକାଳୁ। ଆଉ ପଇସା ମୋର, ପଇସା ଦେ।
ସକାଳେ ଗାତ ଆସିଲୁ ମାନେ? ଏଇନା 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 ମୁଁ ପାଇଲି ପଇସା, ଏଇନା କହିବୁ ମୋ ପଇସା।
ଆହୁରି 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 ଏବେ କେତେ ଟଙ୍କା ଅଛି ଦେଖ, ଗଣନା ଗଣନା।
ଏଇଠି କେତେ ଟଙ୍କା ଅଛି?
ଦେଖ, 400 500 ଥିବ ଦେଖ।
ଭାଇ, 500 ଟଙ୍କା ନାହିଁ, 150 ଟଙ୍କା ମାତ୍ର ଅଛି।
ଆହୁରି 20 ଟଙ୍କା, 170 ଟଙ୍କା। ମୁଁ ତ ଖାଲିଟା କହୁଥିଲି 170 ଟଙ୍କା ଥିଲା ଏଇଠି। ଦେଖ, ଆହୁରି 20 ଟଙ୍କା ମୁଁ ଖୁଚୁ ବାପା। ଏ ସତ ସହ ମୋ ପଇସା।
A few moments later.
So hey guys, ତ welcome to କରୁଛୁ ମାଇ ୟୁଟ୍ୟୁବ ଚ୍ୟାନେଲ। ତ ଆଶା ମାନେ କର, ଓହୋ ସରି ସରି, ଆଶା କରୁଛି କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତୁମେ ଯଦି ଭଲ ନାହାନ୍ତି ମୋତେ କୁହନ୍ତୁ, ମୁଁ ତମ ନାଗି ନେଇଯିବି ଖାଇବା, ଖାଇକି ଭଲ ହେଇଯିବେ। ଆଉ ଆଜି ଆମେ ଆସିଛେ ବୁଲିତେ ଆମେ ନଦୀ କଡ଼କୁ ଆସିଛେ। ନଦୀ କଡ଼ ନୁହେଁ, ନଟା କଡ଼କୁ ଆସିଛେ। ସରି, ନଟା କଡ଼କୁ ବି ନୁହେଁ,
ବ୍ଲଗ ଭିଡ଼ିଓ ବନେଇବା ପାଇଁ।
ବ୍ଲଗ ଭିଡ଼ିଓ ପନ ଶଳା ରହ, ପାଟିରୁ ବାହାର ନାହିଁ ବନେଇବା ପାଇଁ। ଆଉ ଆମେ ଯିବା ଏଇନା କିଏ ଟିକେ ମୁଁ ତ ଭୁଲି। ହଉ ଭାଇମାନେ, ଡେରି ନ କରି ଆମେ ଏବେ ଯିବା ଆମେ ନଦୀକୁ। ଆଉ ନଦୀ କି କିସ କରତେ ଯିବା ନଦୀକୁ ନା? ଓ ନଦୀ ଗୋଟେ ଜିନିଷ କରତେ ଯିବା, ଆଉ ଯେଉଁ ଇନଷ୍ଟା ରିଲ୍ସ କରତେ ଯିବା ନଦୀ କଡ଼କୁ। ହଉ ଚାଲନ୍ତୁ ଭାଇମାନେ, ଡେରି ନ କରିକି ଆଗେଇ ଯିବା, ନହେଲେ ପଛେଇ ଯାଆନ୍ତୁ। ପଛେଇବାନି, ଆମେ ଆଗେଇ ଯିବା, କାହିଁ ପଛେଇବା, କାହିଁକି ପଛେଇବାନି। ଆଉ ଚାଲ ଆଜି ଯିବା।
ଚାଲ।
ଆଉ ଟାଇମ୍ ହେଇଗଲାଣି ଆମର 4:21 ହେଇଗଲାଣି। ଆଉ ଖରା ବି ଦେଖିପାରୁଥିବେ ବାହାରି ସାରିଲେଣି, ମାନେ ଖରା ହେଲା ହାଲକା ବାହାରିଛି। ଆଉ ଇଏ ଆସିଛି ଆମ ସେକ୍ରେଟାରୀ ନାଇଁ କିରେ? ହଉ ଚାଲ ଯିବା, ଚାଲ ଇଆଡ଼େ ଯିବା। ଜାଗା ମାନେ ଅଲଗା ପ୍ରକାର ପ୍ଲେସ୍, ଲୋକମାନେ ସବୁ ହାଡ଼ି ଝାଡ଼ା ଖାଲି ଶଳା ରଖିନାହାନ୍ତି, ଆମେ ସେୟା ସବୁ ମାଡ଼ି ମାଡ଼ି ଶଳା ଯିବା। ତ ଆମେ ଏରକ ଶଳା ଅପବିତ୍ର ଶଳା, ମାନେ ରିଲ୍ସ କରେନା କିଛି ବୁଝୁନି ଶଳା, ମୁହଁ ଶଳା ମାଡ଼ି ଶଳା କିଛି କରେନା ଛତା ମାନେ। ଆଉ ଚାଲ ଭାଇ ମାନେ, ଆଉ ବେଶୀ ପାଟି ନ କରିକି ଆଗେଇ ଯିବା। ଭାଇ ମାନେ, ଆମେ ହେଲା ଢେର ବାଟ ଆଗେଇ ଆସିଲେଣି, ପାଖାପାଖି 14-15 କିଲୋମିଟର ଆଗେଇ ଆସିଲେଣି। ଆଉ ମାନେ ଜାଗା ପହଞ୍ଚିନେ, ଜାଗା ଦେଖିପାରୁଥିବେ ମାନେ ଏଇକରେ ହଗିକି ଆଉ ରଖିନାହାନ୍ତି ଛତା ପୁରା ଅଲଗା ପ୍ରକାର ହଗିକି। ଆମେ ସେଇଆ ପୁଣି ମାଡ଼ି ମାଡ଼ି ଆମେ ଆସିଛେ ଶଳା। ଆମେ ଗୋଟେ ଆମ ଜୀବନ ଧିକରେ ଭାଇ, ଆମ ଜୀବନ ଧିକ ଶଳା। ଇନଷ୍ଟା ରିଲ୍ସ ପାଇଁ ଆ ପାଇଁ ମୁଁ କିସ ନ କରୁଛୁ ହେଇରେ ଶଳା। ଭାଇ ମାନେ, ଆମେ ଆସିକି ପହଞ୍ଚି ଗଲେଣି। କେଠି ପହଞ୍ଚି ଗଲେଣି?
ଏଇଟା ହଉଛି ନନ୍ଦନକାନନ।
ନନ୍ଦନକାନନ। ନନ୍ଦନକାନନ ମାନେ ନନ୍ଦନକାନନ ଦୃଶ୍ୟ ଦେଖନ୍ତୁ କେରକ ହେଇଛି। ଆମେ ଆସିକି ଏଇଟୁକା ପହଞ୍ଚିଛି। ଶଳା ତୁ ଆସିଛୁ ନା ବେ?
ହଁ।
ଆସିଛୁ। ଆରେ ମାନେ ଏମିତି ଜାଗା ଦେଖ ଭାଇ, ଏମିତି ଜାଗା ଆମେ ଆସିଛେ ଶଳା। ମାନେ କମେଣ୍ଟରେ ଲେଖିବେ କେମିତି ଜାଗା ଆସିଛେ ଆମେ, ନିହାତି କହିବେ କମେଣ୍ଟରେ। ଭାଇମାନେ, ଆମେ ହେଲା ଆସିକି ପହଞ୍ଚି ଗଲେ ଏବେ ବର୍ତ୍ତମାନ ପୁରୀ। ଆଉ ନନ୍ଦନକାନନ ବଡ଼ ବୋର ହେଇଗଲେ ବୁଲିକି ନନ୍ଦନକାନନ, ବୁଝିଲ ନା ଭାଇମାନେ? ଏବେ ଆସିକି ପୁରୀ ପହଞ୍ଚିଗଲେ। ଦେଖ ପ୍ଲେସ୍ ଜାଗାଟା ପୁରା ମସ୍ତ ହେଇଛି ପ୍ଲେସ୍ଟା। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ଗାଈ ବି ମିସ୍ ମାନେ ଆମ ସାଙ୍ଗରେ ବୁଲୁଛି। ଆଉ ଆମେ ବହୁତ ଖୁସି, କାହିଁକିନା ଆମେ ଆସିକି ଏ ଦିନ ପରେ ପୁରୀ ପହଞ୍ଚୁ। ଆଉ ମୋ ସାଙ୍ଗରେ ଅଛନ୍ତି ସର। ଏ ଆଗେ କାହିଁ ଯାଉଛୁ ରେ? ତ ରିଲ୍ସ ଆଉ ବନେଇବା ଯେତେ ଖୁସି କ'ଣ ପାଇଁ?
ରିଲ୍ସ ବନେଇବନି କି ଆଜି? ଖୁସି ମାନେ ଏହେ ପଇସା ମୁଁ ପାଇଗଲି ରେ।
ପଇସା ପାଇଗଲୁ ସାର୍, ଦେ ମୋ ପଇସାରେ।
କଣ ପାଇଁ ଏଟା?
ଦେ ଦେ।
ମୋ ପଇସା ତ।
କିସ ତୋ ପଇସା ବେ? ସେ ମୋ ପଇସା, ତୋ ପଇସା।
ତୋ ନାଁ ଲେଖା ହେଇଥିଲା।
ଭାଇ ମାନେ ଦେଖ କେର ଶଳା, ଦେ ପଇସା ମୋର, ଦେ ପଇସା ଦେ।
କଣ?
ପଇସା ଦେ।
ପଇସା ତୋ ନାଁ ଲେଖା ହେଇଥିଲା ପଇସା।
ପଇସା ଦେ ରେ ଭାଇ, ପଇସା ଦେ, ପଇସା ଦେ।
କଣ ପାଇଁ? କଣ ପାଇଁ ଦେବି?
କ'ଣ ପାଇଁ ଦବୁ ମାନେ?
କଣ ପାଇଁ ମାନେ?
ମାନେ ଏ ପଇସା ମୋର, ପଇସା ଦେ ତୁ।
ପଇସା ମୁଁ ପାଇଲି ଏଇଠି, ମୁଁ ପଇସା ତୋର ମାନେ ତୋର ପଇସାର ନାଁ ଲେଖା ହେଇଥିଲା ତୋର।
ପାଇଲି ମାନେ? ପାଇଲି ମାନେ? ପଇସା ନା ଲେଖା ସକାଳ ଆଜି ଗାତ ଆସିଥିଲି ମୋ ଜାଗାକୁ।
ଗାତେ ଆସିଥିଲୁ ନା ଆଉ କୋଉଠି ଆସିଥିଲୁ ନା?
ହଁ, କିସ ଗାତ ଆସିଥିଲା, କୋଉଠି ଆସିଥିଲି ନା? ସତରେ ମୁଁ ଗାତେ ଆସିଥିଲି, ପଇସା ମୋର ନା? ହଁ, କହିନ ହବ ନା, ପଇସା ମୋର, ଦେ ପଇସା ଦେ, ପଇସା ଦେ।
ପଇସା ମୋର ନା, ମୁଁ ପାଇଲି ମୋ ପଇସା।
ପଇସା ମୋର, ପଇସା ମୋର ରେ, ପଇସା ଦେ। ପଇସା ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ମୁଁ ପାଇଲି ମୋ ମୁଁ ପାଇଲି ମୋ ପଇସା ନା ତୋ ପଇସା? କଣ?
ନା, ମଜା କଲେ ସତରେ ପଇସା ମୋର।
ନା ନା, ସେମିତି ହବନି, ସେମିତି ହବନି। ମୋର ମାନେ ସେଟା ମୁଁ ଜାଣିନାହିଁ। ମୁଁ ଏଇଠି ପଇସା ପାଇଲି ମାନେ ମୋର।
ମାନେ ପଇସା ମୋର ହେ।
ପଇସା ପାଇଲି ମାନେ ମୋର।
ଭାଇ, ବିଶ୍ୱାସ କର ଭାଇ, ଘର ସକାଳ ଯାଇକି ମୋ ବୋଉ ପାଖରେ ପଇସା ନେଇ ଆସିଥିଲି ତ ଆମ ବୋଉ କହିଲା।
ମୁଁ ବୋଉ ପାଖରେ ତୁ କାଇଁ ସେତେବେଳେ କହିଲୁନି ତ ପଇସା ମୋର ହଜାଇଥିଲା ବୋଲି?
ସେତେବେଳେ ମାନେ ମୁଁ ଜାଣିଛି ନା, ମୋର ଗାତେ ଆସିଥିଲି ସକାଳୁ। ଆଉ ପଇସା ମୋର, ପଇସା ଦେ।
ସକାଳେ ଗାତ ଆସିଲୁ ମାନେ? ଏଇନା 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 ମୁଁ ପାଇଲି ପଇସା, ଏଇନା କହିବୁ ମୋ ପଇସା।
ଆହୁରି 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 ଏବେ କେତେ ଅଛି ଦେଖ, ଗଣନା ଗଣନା।
ଏଇଠି କେତେ ଟଙ୍କା ଅଛି?
ଦେଖ, 400 500 ଥିବ ଦେଖ।
ଭାଇ, 500 ଟଙ୍କା ନାହିଁ, 150 ଟଙ୍କା ମାତ୍ର ଅଛି।
ଆହୁରି 20 ଟଙ୍କା, 170 ଟଙ୍କା। ମୁଁ ତ ଖାଲିଟା କହୁଥିଲି 170 ଟଙ୍କା ଥିଲା ଏଇଠି। ଦେଖ, ଆହୁରି 20 ଟଙ୍କା ମୁଁ ଖୁଚୁ ବାପା। ଏ ସତ ସହ ମୋ ପଇସା ଦେ ଦେ।
ହେ, ମୋ ପଇସା ମୁଁ ପାଇଲି ପଇସା ମୋର, ତୋର କହିବୁ ପଇସା।
ମୋ ପଇସା ଭାଇ। ଭାଇ ମାନେ ଦେଖ, ଏରକ ଟାଉଟର ଛୁଆ ଇଏ, ପଇସା ମୋର ନେଇକି ଦେଖ କଥା କହୁଛି। ଆଉ ବିଶ୍ୱାସ କରିବନି, ସକାଳୁ ମାନେ ମୁଁ ମୋ ବୋଉ ମତେ ଦେଇଥିଲା, କହିଲା ଛୁଆ ମୁଁ ସରି ବିଚ୍ କି ମିଛରେ ଶୁଣ ର, ମୁଁ ପଇସାରେ ମାନେ ମୁଁ ସକାଳୁ ଶୋଇଥିଲି ହେଲା ବିଛଣାରେ, ମୋ ବୋଉ ଉଠେଇଥିଲା ମତେ, କହିଲା ଯା 170 ଟଙ୍କା କେତେ ମୁଢ଼ି ଚାଉଳ କିଲୋ ନା 2 କିଲୋ ନା ଇଏ କିଲୋ କେତେ ଲେଖା ଥାଏ, କେତେ ଲେଖା ଥିଲା ର, ମୁଁ ଭଲି କହୁଛି, ପଇସା ମୁଁ ଦେବୁ କାଇଁ ପାରିବୁ।
ନା ନା ନା, ଇଏ ସବୁଠୁ ମିଛ କଥା କହୁଛି। ଏଇଟା ସକାଳେ ପାଖରୁ।
ଚାଉଳ ଥିଲା କିଲୋ 40 ନା 50 ଟଙ୍କା ଲେଖା ଥିଲା ଏମିତିକା। ସକାଳେ 4 କିଲୋ ନେଇ ଆସିଥିବ। ଆଉ ମୋତେ ଦେଇଥିଲା 170 ଟଙ୍କା ଥିଲା।
ଆଉ ମୁଁ କହିନି ବୋଉ ଟିକେ ରହ, ମୁଁ ନଦୀରୁ ଝାଡ଼ା ଆସେ। ଆଉ ଦେଇକି ଝାଡ଼ା ଆସ୍ତେ ଆସ୍ତେ ମାନେ ମୁଁ ଆସିଥିଲି ସକାଳୁ, ଝାଡ଼ା ଫେରତେ ଫେରତେ ମୁଁ ପ୍ୟାଣ୍ଟରେ ଫେରି ଦେଇଥିଲି। ହେଲେ ପ୍ୟାଣ୍ଟରେ ଫେରିଥିଲି ଆଉ ଲାଷ୍ଟରେ ଗାତେ ବାଧିବ। ଆଉ ଗାଧିନି, ପଇସା ତଳେ ରଖି ଗାତିନି। ମାନେ ସେଟା ଦେଖା ଦେଖା ଦେଖା, ଏଇ ଜାଗାରେ ଗାତିନି, ଏଇ ଜାଗାରେ ଗାତିନି। ଆଉ ତାର ଗାଧିଲା ପରେ ତାପରେ ରଖିଦେଇ ମୁଁ ପଳେଇଛି ଘରକୁ। ଆଉ ଏବେ ରିଲ୍ସ ବନତେ ଆସିଲାକୁ ପଇସା ଇଏ ପାଇଲେ ଦଉନି ତାର କିସ କରିମି? ଆରେ ମୋ ପଇସା ନୁହେଁ, ଆଉ କାହା ପଇସା ନାହିଁ। ପଇସା ଦେ, ପଇସା ଦେ।
ପଇସା ତୁ ସକାଳେ ଯେ ଗାଧେଇତେ ଆସିଥିଲୁ, ଗାଧେଇତେ ଆସିଥିଲୁ, ସେତେବେଳେ ତ ଭାବିଲୁନି ମୋ ପଇସାଟା ଛାଡ଼ି ଦେଇକି ପଇସା ତୋର ମାନେ ସେତେବେଳେ ଯେତେ ଆସିଥିଲୁ ଗାଧେଇବା ପାଇଁ।
ପଇସା ଦେ। ପଇସା ଦେ। ପଇସା ମୋର, ପଇସା ମୋର। ପଇସା ମୋର, ପଇସା ଦେ। ଭାଇ, ସତ କହୁଛି, ପଇସା ଦେ।
ପଇସା ମୁଁ ଦେବିନି, ମୁଁ ଦେବିନି, ମୁଁ ଖାଇ ମୁଁ ଦେବି ନାହିଁ ଟୋଟାଲି।
କଣ ପାଇଁ ଦେବୁନି? ପଇସା ଦେ।
କଣ ପାଇଁ ଦେବିନି?
ପଇସା ଦେ, ପଇସା ଦେ, ପଇସା ଦେ।
ମାନେ ମୋର ନା।
ହୋ, ପଇସା ଦେ, ପଇସା ଦେ।
ମୁଁ ଜାଣିନି, ମୁଁ ପଇସା ଦେବି ନାହିଁ। ମୁଁ ଆଗୁଆ କହୁଛି ତମକୁ, ଦେବି ନାହିଁ ଟୋଟାଲି।
ପଇସା ଦେ। ପଇସା ଏଇ କି ପଇସା ଦେଖୁଛ? ପଇସା ପୁତିକି ମାରିଦିଏ ପଇସା। କି ପଇସା ଦେଖୁଛି ବେ? ପଇସା ନାହିଁ ମୋଖରେ ନାହିଁ ନା। ଏନା ଘର ଯିବି ହେଲା ହେଲା ପଇସା ଧାନ ବିକି ପଇସା ନାହିଁ, ପଇସା ନାହିଁ। କି ପଇସା ଦେଖୁଛି ବେ? ନା ଭାବିନେ ମୋ ବୋଉ ଯେତେବେଳେ ପଇସା ଭେଟିରେ ପଳେଇଲା, ବୁଝିଲୁ?
ଆଉ ତାହେଲେ କାହିଁକି କହୁଛୁ?
ଓହୋ, ସରି, କହିବାରେ ମୋର ବଡ଼ ଭୁଲ ହେଇଗଲା। ମୋ ତାହେଲେ ମୋ ବାଳ ମୋ କଥା ଫେରେ ଦେ, ମୋ କଥା ଫେରେ ଦେ। ଆଉ ରଖୁଛୁ କାହିଁକି? ମୋ କଥା ଫେରେ ଦେ। ଶଳା ଛି, ଏରକ ଶଳା ଟଙ୍କେ ନାଗି ଟଙ୍କେ କେଡି କେତେ ଟଙ୍କା?
150 ଟଙ୍କା ନାଗି ତୁ ତ ମାନେ କଣ କହିମି, 150 ଟଙ୍କା ନାଗି କହୁଛୁ ମୋ ପଇସା ବୋଲି। ଆଉ ତ ଲକ୍ଷେ ଟଙ୍କା ପାଇନା ତାହେଲେ ମତେ ଜୀବନରୁ ମାରି ଦେଇଥାନ୍ତୁ ତ।
ଆଚ୍ଛା, ନିହାତି ନା, ଆଉ କହିନବ ନା। ମୋ ପଇସା ଦେଖୁ, ସତ ତ ମୋ ପଇସା, ସତ ତ ମୋ ପଇସା ନା ନ ଦେନେ ହେଲା। ମୋ ଭାବିନା ଗଲା, ସେ ପଇସା ଗଲା ବେ। ଆଜି ଏତିକି, ଆଜି 150 ଟଙ୍କା ଗଲା, କାଲି 300 ଟଙ୍କା ଆସିବ, ବୁଝିଲୁ? କାଲି କାମଟା କରତେ ଯାଇ ଦେଖିବୁ ମୁଁ ହେଲା, 150 300 ଆସିବ ହେଲା।
ଏଇ ତ ପଇସା ପାଇ।
ଭାଇମାନେ, ପଇସା ନାଗି ଆଜି ଏତେ ବଡ଼ ଆମର ଝାମେଲା ହେଲା। ଆକୁ ଚିହ୍ନି ପାଇଲି ଲୋକକୁ, ବହୁତ ଖାତାନାକ ଲୋକ। ପଇସା ପାଇଁ, 150 ଟଙ୍କା ପାଇଁ ଦେଖ। ମାନେ ଆମର ଫାଇନାଲି ହେଲା, ଆମର ମୋ ସାଙ୍ଗ ସାଙ୍ଗରେ ପ୍ରବଳ ଝଗଡ଼ା ହେଇସାରିଲାଣି। ମୋ ସାଙ୍ଗ କହିନି, ହଉ ଯାହା ହେଇଗଲା ହେଇଗଲା, ଆଉ କିଛି ପଇସା ମିଶେଇ ଦେଇକି ଗୋଟେ ମାଲ ନେଇ ଆଉ ସନ୍ଧ୍ୟାବେଳେ ଗଳି ଖାଇଦେବା। ତୁ ସିଆଡ଼େ ମାଲ ନେଇ ଆସିଲେ, ମୁଁ ଇଆଡ଼େ ପିଆଜ ଆଉ କୁରୁକୁରି ଗୋଟେ କି ଗୋଟେ ବୁଟ ଚାଖଣା ନେଇଯାଇଥିବି, ଆଉ ସାଙ୍ଗ ହେଇକି ମିଶିକି ଖାଇଦେବା। ଆଉ କାହିଁ ଝଗଡ଼ା ମଗଡ଼ା ହବ ଆଉ ନା କିଛି। ତାହେଲେ ନେଇ ଗୋଟେ ମାଲ ତାହେଲେ ସନ୍ଧ୍ୟାବେଳେ।
ନେଇ ଆସିବା ଆଉ କଣ।
ମାଲ ନେଇ ସାଙ୍ଗ ହେଇକି ମିଶିକି ଖାଇଦେବା।
ଆଣିବି?
ହଁ।
କଣ ଆଣିବି?
ଯାହା ଦାମୀ ଦାମୀ ଜିନିଷ ନେଇ ଶସ୍ତା ହେଲାଣି।
ବାକାଡ଼ି ବାଲା ଗୋଟେ ନେଇ ଆସିବା ଆଉ।
ବାକାଡ଼ି ପିଲା ମତେ କୁଳେଇବନି ରେ, ଏତେ କମ୍ ଜିନିଷ ଖାଇହବନି, ଏତେ କମ୍ ଜିନିଷ ଖାଇବନି। ନା, ଏତେ କମ୍ ଜିନିଷ ଖାଇବନି, ଆଉ ଟିକେ ଦାମିକା।
ଆଉ ଟିକେ ଦାମିକା ନେଇ ଆସିବା ତାହେଲେ ଆଉ।
ହଁ, ଦାମିକା ନେଇ ଆସ, ପୁରା ହାଇ ପାୱାର ଦାମିକା ନେଇ ଆସ ଟିକେ।
ତମର ତ ଅଛି ଆଉ ତମ।
ହଁ, ମୋର ଅଛି ଆଉ ତମର ଯେମିତି ନାହିଁ ତ ଆଉ ମୋର ଏକଲା ଅଛି, ତମର ନାହିଁ ସେମିତି ହେଲା।
କୋଉଠି ଅଛି? ଆମର ଖାଲି ତଳ ଜିନିଷ ଆମେ ଖାଇବୁ ଆଉ।
ହଁ, ତମର ହଁ, ତମେ ତଳ ଜିନିଷ, ଆମେ ଉପର ଜିନିଷ ଖାଇବା ଆଉ। ତ ଭାଇମାନେ, ଆମର ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରତେ ଭୁଲନ୍ତୁ ନାହିଁ। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଆହୁରି ନୂଆ ନୂଆ ଚାଙ୍ଗା ଚାଙ୍ଗା ଭିଡ଼ିଓ ଆସିବ। ଆଉ ଇଏ ଏବେ ତ ରିଲ୍ସ ବନେଇବା ଲାଗୁଛି। ମୋତେ ପଇସା ଭାଇ ଦେଇଦେଲା, ସିଏ କହିଲେ ନେ, କାହିଁ ଏତେ ଝଗଡ଼ା ହେଲୁଣି, ନେଇଯା ପଇସା। ଆଉ ସେ ଗୀତ ଆସିବ, ରିଲ୍ସ ବନେଇବ, ଆଉ ସେ ରିଲ୍ସ ବନଉ। ମାଲ ତ ସନ୍ଧ୍ୟାବେଳେ ଦେବ କହିଛି ମାଲଟା, ଆଉ ନ ଦେନେ ତାର ତା ମାଲଟା ପୁଣି ନେଇଯିବି ମୁଁ। ଭାଇ ମାନେ, ଭିଡ଼ିଓ ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନା ହେଇଛି। ଆଉ ରହୁଛି, ଜୟ ଜଗନ୍ନାଥ।